ଘରେ କେହି ନାହିଁ କି ବେ? ଓହୋ, ଶଳା ବଡ଼ ହଇରାଣ କରୁଛି ଏ ଜିନିଷ ଗୁଡ଼ା ଜଣ। ଶଳା କେତେ ଦିନ ଏମିତି ଆଉ ମାଇ ଚାହିଁବି ରେ ବାପା।
ଏ ମା, ବାସନ୍ତୀ ଭାଇ ତମେ? ନା, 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 ଟିଙ୍ଗା ଭାଇ, ଟିଙ୍ଗା ଭାଇ।
ଟିଙ୍ଗା।
ହଁ, ଟିଙ୍ଗା ଭାଇ, ଏତେ ଦିନ ହେଲାଣି କୋଉଠି ଥିଲ ଯେ? ମୁଁ କଣ ତମ କଥା ମନେ ପଡୁନଥିଲା?
ବେ, ମନେ ପଡୁଥିଲା, ମନେ ପଡୁନି? ଆ ତୋ ଭଳିଆ ମାଲକୁ ମନେ ପଡିବ ନା? କଣ କରିବି କହିଲୁ? ଏ ଶଳା କରୋନାରେ ନା ସମସ୍ତଙ୍କର ଛୁଟି, ଶଳା ଆମର ଏକା ଡ୍ୟୁଟି।
କାଇଁ?
କାଇଁ, ସବୁଆଡ଼େ ଜଗିବା ଲୋକ ଆଉ କିଏ କି? କଣ କରିବି, ସବୁବେଳେ ଇଏ ଟିଙ୍ଗାର ମନଟା ଖାଲି ଟିଙ୍ଗ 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 କରୁଥାଏ, କେତେବେଳେ ମୋ କଷ୍ଟ୍ୟୁମଟାକୁ ଚେଞ୍ଜ କରି ମୋ ପ୍ରିୟା ପାଖକୁ ଦୌଡ଼ି ଦୌଡ଼ି ପଳେଇଯିବି।
ଏ ଥାଉ ବା।
ଶୁଣବା, ଗୋଟେ କଥା କହିବି, କ'ଣ ଜାଣିଛୁ? ମାନେ ତମ ସର୍କସ ପାର୍ଟି ଝିଅର ନା ଗୋଟେ ଅଲଗା ଚାର୍ମ ଅଛି। ଆ ଦେଖୁନୁ ଶଳା, ଏତେ ମୋଟି ମୋଟି ଶଳା ହୋମଗାର୍ଡ ଥାଉ ଥାଉ ତାଙ୍କ ଉପରେ ମୋର ମୋଟେ ନଜର ନାହିଁ, ଖାଲି ତମ ଉପରୁ ମୋ ମନଟା ଜମା ହଟୁନି।
ହେଇଡ଼ିଆ, ସେ ମନ ଭୁଲା କଥା ସେତିକି ଥାଉ।
ରହ, ଏଟା ଖସି ଯାଉଛି। ହଁ।
କୋଉଠି ଗୋଟେ ଗରି କନେଷ୍ଟବଳ ଦେଖି ତା ପଛରେ ନଟର ପଟର ନଟର ପଟ ହଉଥିବ, ଏଠି ଆସି ମୋ ପାଖକୁ ନା ଫୁଲେଇ ହଉଛ।
ଏ?
ଏଇଠି ସତ କହୁଛି, ତମ ଛଡା ନା ମୁଁ ଆଉ କାହାର କି ଭଲ ପାଇବିନି। ଆଉ ତମେ ଯଦି ମତେ ଛାଡିକି ଆଉ କାହାକୁ ବାହା ହବ, ତାହେଲେ ସତ କହୁଛି, କୁଆଡେ ଗଲା ବ୍ଲଡ?
କଣଟା? କଣଟା, କଣଟା?
ସିଧା ହାତ କାଟିଦେବି।
ନା, ମୋ ଗେଲିଟା ପରା, ସେ କାମ ତୁ କରନା। ହେଇଠି ବା।
କଣ?
ମୋର ଆଜି ବି ସେ କଥା ମନେ ଅଛି।
କୋଉ କଥା?
କୋଉ କଥା?
ହଁ।
ଉତ୍ତରା ଛକ ବାଳକଟି ପାଖରେ ତୁମର ସର୍କସ କ୍ୟାମ୍ପ ପଡ଼ିଥାଏ। ମୋର ବି ସେଠି ଗୋଟେ ଡ୍ୟୁଟି ପଡ଼ିଥାଏ। ତମେ କ'ଣ କଲ ନା, ସକାଳେ ଦେଖିଲା ବେଳକୁ ସେ କେନାଲକୁ ଗାଧେଇବା ପାଇଁ ଆସିଥାଅ। ସେ ଶଳା ବାମନା ତମ ଦେହରେ ସାବୁନ ଲଗେଇ ଦଉଥାଏ। ଉଃ, ତମର ସେ ଗୋରା ତକ ତକ ଚେହେରା ଉପରେ ମୋର ନଜରଟା ପଡ଼ିଗଲା।
ଆଉ ତାପରେ ମୋ ଚୁମ୍ବକ ଭଳି ହୃଦୟ ତମ ପାଖକୁ ଚାଲିଗଲା। ହେଡ଼ିବା, ଆମ ଶୋ ସାରିକି ମୁଁ ତମ ପାଖକୁ ଯିବା ବାହାନାରେ ସିଧା ତମ କ୍ୟାମ୍ପସ ଭିତରେ ପଶିଗଲି। ଆଉ ତାପରେ ତ ଖାଲି ଇସ୍।
ତାପରେ ସେ ଶଳା ବାମନା ତମକୁ ମାଇଲା।
କି?
ହଁ।
ଆମ ସର୍କସ ପାର୍ଟିର ଯୋଉ ମ୍ୟାନେଜର ଭାଲୁ ଭାଇ, ଭାଲୁ ଭାଇ। ସିଏ ତାକୁ ଆସି ପିଟିଲେଣି କି? ଏ ନଙ୍ଗା ପିଟିଲେ।
ଶଳା ଅସଲ କଥାଟା ତ ମୋର ମନେ ନଥିଲା, ଆଉ ଶଳା ସିରିୟସ୍ କଥାଟା ତ ଏଇଠି। ଆଉ ହେଇଠି ବା।
ହଁ?
ସେ ବାମନା ପଳେଇଗଲା ପରେ ତାକୁ ତ ସେ ମାଇଲା, ସେ ମାଡ଼ ଖାଇକି ସେ ପଳେଇଗଲା। ମତେ ତମେ କ'ଣ କହିଲ ନା, କହିଲ ଯେ ଯାଅ ଟିକେ ଥଣ୍ଡା ଗୋଟେ ଆଣିବ। ମୁଁ ଗୋଟେ ଖୁସିରେ ପଳେଇଲି, ଗୋଟେ ବଡ଼ ଥଣ୍ଡା ଧରିକିରି ଆସିଲି। ଆଉ ସେଠି ଥଣ୍ଡା ଧରି ଆସିଲା ପରେ ତମ ଦି ଜଣଙ୍କର ଯୋଉ ଅବସ୍ଥା ଦେଖିଲି ନା, ଅପା ମନେ ପଡ଼ିଲା ବେଳକୁ ଇସ୍।
ଏ ଶୁଣ ବା, ମୁଁ ତାଙ୍କ ହାତ ମୁଠା ରଖିଥିଲି। ମୋ ଦେହ ଥରିଲା, ମତେ ବାତ ମାରିଲା, ମୁଁ ତଳେ ପଡ଼ିଗଲି। ଆଉ ସେ ଯୋଉ ଭାଲୁ ଭାଇ ମୋ ଉପରେ ଚଢିକି ମତେ ସମ୍ଭାଳୁଥିଲେ।
କେ ଭାଲୁ ନା ହାତୀ ବା?
ଭାଲୁ ଭାଇ।
ସମ୍ଭାଳୁଥିଲେ?
ହଁ।
ହାତୀ?
ହଁ, ହେଇଠି ବା।
କଣ?
ସତ କହୁଛି, ତମେ ଯଦି ମୋ ଛଡା ଆଉ କାହାକୁ ଦେଖିବ ନା କି ମତେ ସନ୍ଦେହ କରିବ, ତାହେଲେ ସିଧା ହାତ କାଟିଦେବି କହୁଛି। ହଁ।
ମୋ ଗେଲିଟା, ମୋ ସୁନାଟା, ମୋ ସେ କାମ କାହିଁ ତୁମେ କରୁଛ? ଖାଲି କାଟିବ କାଟିବ କାହିଁ ଏମିତି ବ୍ୟସ୍ତ ହଉଛ?
କାଟିଦେବି ତ ଆଉ।
ଶୁଣିଲ, ମୁଁ ଜାଣିଛି ସର୍କସ ପାର୍ଟିରେ ତମେ କମ ସେ କମ 8-10 ଜଣଙ୍କୁ ଭଲ ପାଇଛ। ମୁଁ ସେ କଥା ଭଲ ଭାବରେ ଜାଣିଛି, କିନ୍ତୁ ତଥାପି ତମ ଉପରେ ମୋ ହୃଦୟଟା ଖୋଲା ତମ ପାଇଁ ମୋ
ବେ, କିଏ କ'ଣ ଖୋଲୁଛି କି ବେ? ଆଁ? କିଏ କୁଆଡ଼େ କ'ଣ ଖୋଲିଲା? କିଏ କ'ଣ ଖୋଲୁଛି? ଆಯ್ୟୋ ସଜନୀ, କିଏ କ'ଣ ଖୋଲୁଛି ବେ? ମୁଁ ମାଲିକ, ତମେ ମାଲିକ ଆଣି ଶଳା ଜମିଯିବ ଆମ ପ୍ରେମ କାହାଣୀ। ଆମ ପ୍ରେମ କାହାଣୀ ଭିତରେ କିଏ ଗୋଟେ ଷଣ୍ଢ ପୁରେଇଲା? ହେଁ, ଏ ବାସନ୍ତୀ ଭାଇ, ତୁ ଏଠି? ହେଁ?
ଭଉଣୀ।
ନାଇଁ, ଆଗରୁ ତ ଆସୁନଥିଲୁ।
ହେଁ?
ବେ, କରୋନାରେ ତମ ଡ୍ୟୁଟି ଆଉ ପଡ଼ିନାହିଁ କି?
ପଡ଼ିଛି।
ହେଁ? ହଠାତ୍ ଅୟୋ ସଜନୀ।
କଣ ହେଲା?
ୟାର ଏମିତି ଅତର୍ଚ୍ଛନିଆ ଉପସ୍ଥିତି ଦେଖିକି ମତେ କାହିଁ ତମ ଚରିତ୍ରକୁ ସନ୍ଦେହ ଲାଗିଲାଣି।
କଣ ହେଲା? ହଇଓ, ତ ପୁଣି ମତେ ସନ୍ଦେହ କଲାଣି? ଆ ଆଜି ହାତ କାଟିଦେବି, ଆଜି ମୋ ହାତ କାଟିକି ମୁଁ କୁଆଡେ ବ୍ଲେଡ ଅଛି ଅଛି ଅଛି, କାଟିଦେବି ତ।
ଜାଣିଛି। ଶୁଣ ଶୁଣ, ମୁଁ ଜାଣିଛି ତମେ ଯଦି ସତୀ ପରୀକ୍ଷା ଦବ, ସତୀ ସୀତାଙ୍କଠୁ 10-20 ମାର୍କ ଆଗରେ ରହିବ।
ମାନେ?
ମୋ ଭଉଣୀ।
ମାନେ ସୀତା ନିଆଁରେ ବସିଥିଲେ। ତମକୁ ଯଦି ବସେଇ ଦେଇକି ଦିଆସିଲି ମରାଯାଏ, ତମର ଆଉ ଜଳିବନି।
କଣ ଜଳିବନି?
ନିଆଁ।
ହେଇଟି ତମେ ମତେ ପୁଣି ସନ୍ଦେହ କର, ମୋ ସତୀ ପଣିଆ ପୁଣି କଳଙ୍କ ଲଗେଇଲ। ଶୁଣ, ତମେ ଯାହା କହିଛ ମୁଁ ତମ କଥା ରଖିଛି।
ରଖିଛ।
ରଖିଛି ନା ନାହିଁ?
ରଖିଛ।
ରଖିଛି ଟି। ଆଉ ତମେ ଯଦି ମତେ ଆଉ ଥରେ ସନ୍ଦେହ କରିବ, ତାହେଲେ ସିଧା ବ୍ଲେଡ ମାରିଦେବି।
ସଜନୀ, ସଜନୀ, ତମେ ଆଉ ରାଗନି। ମୋ ଧନୁଟା, ମୋ ଗେଲିଟା, ମୋ କୁନୁମୁନୁଟା, ଏ ମୁଁ ତମକୁ ସନ୍ଦେହ କରିବି ନା? ତମେ ଏମିତି ରାଗିଲେ ମୋ ଛାତି ଭିତରଟା କ'ଣ ହେଇଯାଉଛି ମା।
ଏ, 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 ଶଳା ଶଳା ମାଙ୍କଡ଼ ବୁଢା, ଶଳା ମୋରି ଆଖି ଆଗରେ ମୋ ପ୍ରିୟାକୁ ତୁ ଜାବୁଡ଼ିକି ଧରିବୁ?
କିରେ।
ଶଳା ତୁ।
ଆଉ କିଏ?
ରାଣ୍ଡି ପୁଅକୁ ଆଜି ସେତି।
ଭାବିଲୁ ବେ କଣ? ଏଁ? ତୁ ମୋ
ଆରେ ସଜନୀ, କୁଆଡ଼େ ଗଲ ତମେ?
କଣ ହେଲା? ବଙ୍କା ହେଇଯାଉଛ କାହିଁକି? କଣ ହଉଛି?
ତ ବଙ୍କା ଛଡ଼େଇ
ଆଉ ଖାଇବ?
ଆଉ ମାରନି।
ଆଉ ମାରୁନାହିଁ।
ନା, ମୋର ଆଜି ସେ ବଡ଼ ବଡ଼ିଆ ମାନଙ୍କର କଥା ମନେ ପଡ଼ିଯାଉଛି।
କଣ ମନେ ପଡୁଛି?
ବେ, ବଡ଼ ବଡ଼ିଆ ମାନେ କହିଥିଲେ ନ୍ୟାସନାଲ କରରେ ଘର କରିବୁନି କି ଶଳା ବୁଢା ବୟସରେ ଗଜା ଟୋକି ସହିତ ପ୍ରେମ କରିବୁ।
କାହିଁକି ବେ?
ଯଦି ପ୍ରେମ କରିବୁ ରାଣ୍ଡି ପୁଅ, ତୁ ଏଇଆ ଭୋଗିବୁ।
ଜାଣିଛ ଆଉ କଣ?
ଜାଣିନୁ।
ବୁଝିଲ ସଜନୀ?
ହଁ, କୁହ, ଯାହା କହିବ ମୁଁ ଶୁଣିବି।
ଏତେ ଭଲ ପାଉଥିଲି, ମୋ ଭଲ ପାଇବାର ମୂଲ୍ୟ ଏଇଆ ଦେଲ?
ନାଇଁ ମ।
अच्छा सिला दिया तूने मेरे प्यार का।
ଶଳା ଗୀତ ଗାଇଲାଣି।
अच्छा सिला दिया तूने मेरे प्यार का।
ପ୍ୟାର।
यार।